ଅଧିକ ଶକ୍ତିଶାଳୀ ହେବ ଭାରତୀୟ ସେନା। ନୌସେନାରେ ସାମିଲ ହେବ ନ୍ୟୁକ୍ଲିୟର ସବମେରାଇନ୍। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଞ୍ଜୁରୀ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପରମାଣୁ ସମ୍ପନ୍ନ ସବମେରାଇନ୍ ପାଇଁ ପ୍ରାୟ 40,000 କୋଟି ବ୍ୟୟ କରିବେ ସରକାର। ଏଥିପାଇଁ ଅର୍ଥ ମଧ୍ୟ ମଞ୍ଜୁର ହୋଇଛି। ହିନ୍ଦ ମହାସାଗରରେ ମୁତୟନ ହେବେ ନ୍ୟୁକ୍ଲିୟର ସବମେରାଇନ୍। ଚୀନର ଦବଦବାକୁ ଭାରତ ପ୍ରତିହତ କରିବ, ସାମରିକ ବଳକୁ ଅଧିକ ମଜବୁତ କରିବ। ବିଶାଖାପାଟଣା ବିଲିଂ ସିପିଂ ୟାର୍ଡରେ ଏହାକୁ ନିର୍ମାଣ କରାଯିବ। ରୁଷ ଓ ଭାରତ ମିଶି ନିର୍ମାଣ କରିବେ nuclear submarine. Larsen and Toubro company 20% କାମ କରିବ। ଭାରତ 80% ନିର୍ମାଣ କାମ କରିବ। ଏବେ ଦୁଇଟି ସବମେରାଇନ୍ ନିର୍ମାଣ କରାଯିବ, ଆଉ ପରେ ଆଉ ଚାରୋଟି କରାଯିବ। ଭାରତୀୟ ନୌସେନାର କଲାବାରୀ ଶ୍ରେଣୀର ଏହି ସବମେରାଇନ୍ ସ୍କର୍ପିୟନ ଶ୍ରେଣୀଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଏହା ଡିଜେଲ ଓ ଇଲେକ୍ଟ୍ରିକରେ ଚାଲିବା ସହ କୌଣସି ବି ସ୍ଥାନରୁ ଆକ୍ରମଣ କରିପାରେ।